ଟିକାକରଣକୁ ନେଇ କୁହିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କୁହିକା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି 45 ବର୍ଷରୁ ଉର୍ଦ୍ଧ୍ୱକୁ କୋଭିଡ ଟିକାକରଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଜନା କରାଯାଇଥିଲା। 200 ଟିକାକରଣ ଯୋଜନା ମଧ୍ୟରେ ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳ ଶହ ଶହ ଲୋକ ରୁଣ୍ଡ ହୋଇ ଟିକା ନେବାକୁ ଆସିଥିଲେ। ମେଡିକାଲ ପରିସରରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଅନୁପସ୍ଥିତିରେ ମେଡିକାଲର ସିକ୍ୟୁରିଟି ଗାର୍ଡ ଟିକା ପାଇଁ ଟୋକନ ବାଣ୍ଟିବା ସମୟରେ ଟୋକନ ପାଇନଥିବା ଲୋକ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ଫଳରେ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। କୁହିକା ମେଡିକାଲ ଡକ୍ଟର ଲୋକଙ୍କୁ ବୁଝାସୁଝା କରିବାରୁ ଉତ୍ତେଜନା ଥମିଥିଲା। ପରେ 200 ଜଣଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଦିଆଯାଇଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।